Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ତ୍ରିଭୁଜମାନଙ୍କର ସର୍ବସମତା ଅନୁଶୀଳନୀ 2Bର ନମ୍ବର 3ରୁ ନମ୍ବର 6 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 3ରେ କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ CBD କୋଣ ହେଲା, M angle CBD is greater than M angle BCE ହେଲେ ଦର୍ଶାଅ ଯେ AB is greater than AC ହେଲା। ଦେଖ ଚିତ୍ରଟା, ଏ କ'ଣ ଦେଇଛି ନା CBD ମାନେ କୋଉ କୋଣଟା ଏଇଟା? CBD। CBD କୋଣଟା କ'ଣ ନା BCE। BCE କୋଣଠୁ କ'ଣ ମାନେ CBD କୋଣଟା BC କୋଣଠୁ କ'ଣ ବଡ଼। CBD is greater than CBD କୋଣ ମାନେ ଏଇ କୋଣଟା is greater than କ'ଣ ନା BCE କୋଣ, ଏଇ କୋଣଠୁ ଏଇ କୋଣଟା ବଡ଼। ବୁଝିହେଲା କି? ତ ଦର୍ଶାଅ ଯେ ଆମେ କ'ଣ ଦର୍ଶେଇବା ନା AB is greater than AC। ବୁଝିହେଲା? ତ ଦେଖ, ଦତ୍ତ ଲେଖିଦେବ, ପାର୍ଶ୍ୱସ୍ଥ ଚିତ୍ରରେ M angle CBD, M angle କିଏ? CBD greater than M angle BCE, ମାନେ ଏଇ CBD କୋଣଟା BCE କୋଣଠୁ ବଡ଼। ଏଇଟା ଦତ୍ତରେ ଦିଆହେଇଛି। ଆମେ କ'ଣ ପ୍ରମାଣ କରିବା ନା AB is greater than AC ଲେଖିଦେଲି ସେଇଟା। ଦେଖ ପ୍ରମାଣ, M angle CBD is greater than M angle BCE କି ନାହିଁ? କି ଦତ୍ତରେ ଦିଆହେଇଛି। ତାମାନେ CBD କୋଣ ଆମେ ଲେଖିପାରିବା। ଦେଖ, CBD କୋଣ ଏଇ କୋଣଟା ନା ଦେଖ, ଏ କୋଣ ଯୁକ୍ତ ଏସ୍, ଏ କୋଣ ଯୁକ୍ତ ACB କୋଣ ମିଶିଲେ କ'ଣ ହବ କି ନାହିଁ? କି ପାଇଁ ନା ଇଏ ହେଉଛି ବହିସ୍ଥ କୋଣ ତ୍ରିଭୁଜ ଏବିସିର। ଦେଖ, CBD କୋଣ ହେଉଛି ବହିସ୍ଥ କୋଣ କି ନାହିଁ? ତ CBD ହେଉଛି ବହିସ୍ଥ କୋଣ, ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ? ଏ କୋଣ ଆଉ ACB କୋଣ। ଏ କୋଣ, ଏ ଦୁଇଟା କୋଣ କ'ଣ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। ତ ଆମେ ଲେଖିପାରିବା କି ନାହିଁ? CBD କୋଣ, ଏମ୍ ଆଙ୍ଗେଲ CBD ସମାନ ଏମ୍ ଆଙ୍ଗେଲ ଏ କୋଣ, M angle A plus M angle ACB, ମାନେ ଏ କୋଣ ଯୁକ୍ତ ACB କୋଣ, ଏ ଦୁଇଟା କୋଣ ମିଶିଲେ କୋଣଟା କି ନାହିଁ? ତାକୁ ଇକ୍ୱେସନ 1 କରିଦେବା। ସେମିତି ଦେଖ, BCE ମାନେ ଏଇ କୋଣଟା, କୋଉ କୋଣଟା? ଏଇ କୋଣଟା BCE କୋଣ, ଏ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ ନା ଏ କୋଣ ଆଉ ABC କୋଣ। ତ ଏମ୍ ଆଙ୍ଗେଲ BCE ଏଇ କୋଣଟା ହେଲା, ଏମ୍ ଆଙ୍ଗେଲ BCE ସମାନ ଏମ୍ ଆଙ୍ଗେଲ ଏ ହେଲା, ଏମ୍ ଆଙ୍ଗେଲ କ'ଣ A plus M angle ABC, ଏଇ କୋଣଟା। ବୁଝିହେଉଛି କି ନା? ଅନ୍ତରସ୍ଥ ଦୂରବର୍ତ୍ତୀ ମାନେ ଏ ଦୁଇଟା, ଇଏ ତାର ମାନେ ବହିସ୍ଥ କୋଣ, ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ? ଏ କୋଣ ଆଉ ABC କୋଣ। ଏଟା ଇକ୍ୱେସନ 2 କରିଦେଲି। ଦେଖ, ଏଇ ସମୀକରଣ 1 ଆଉ 2 କୁ ଲକ୍ଷ୍ୟ କର। ସମୀକରଣ 1 ଆଉ 2 ଆମେ କ'ଣ ପାଇବା ତେବେ? CBD କୋଣ ସମାନ ଏ କୋଣ ଯୁକ୍ତ ACB କୋଣଟା ସମୀକରଣ 1 କରିଦେଇଛେ। BC କୋଣ ସମାନ କ'ଣ ନା ଏ କୋଣ ଯୁକ୍ତ ABC କୋଣଟା ଇକ୍ୱେସନ 2 କରିଛେ। ଦେଖ, ଏଇ ଇକ୍ୱେସନ 1 ଆଉ 2 ଆମେ ପାଇବା। ଦେଖ, ଏ କୋଣ ଯୁକ୍ତ ACB କୋଣ ହେଲା, ଆମେ ପାଇଛେ କ'ଣ? CBD କୋଣ is greater than BC କୋଣ। ତ ଆମେ ଲେଖିପାରିବା କି ନାହିଁ? CBD କୋଣଟା କ'ଣ ନା ଏ କୋଣ ଆଉ ACB କୋଣ ମିଶିଲେ CBD କୋଣ କି ନାହିଁ? ସେମିତି BC କୋଣଟା କ'ଣ ନା ଏ କୋଣ ଆଉ ABC କୋଣ ମିଶିଲେ ଆମର BCE କୋଣ। ବୁଝି ହେଉଛି କି ନାହିଁ? ତ ଆମେ ଲେଖିପାରିବା ଏ କୋଣ ପ୍ଲସ୍ ACB କୋଣ is greater than ଏ କୋଣ ପ୍ଲସ୍ ABC କୋଣ। ଲେଖି ହେବ କି ନାହିଁ? ତ ଦେଖ, ଏ କୋଣ ପ୍ଲସ୍ ACB କୋଣ, CBD କୋଣରେ କ'ଣ ଅଛି? ଏ କୋଣ ଆଉ ACB କୋଣ। ତ ଏ କୋଣ ଯୁକ୍ତ ACB କୋଣ is greater ଦେନ୍ ଆମେ ଲେଖିପାରିବା କ'ଣ ନା ଏ କୋଣ ଯୁକ୍ତ ABC କୋଣ। କ'ଣ ପାଇଁ ଗ୍ରେଟର ଦେନ୍ ଲେଖିଲି ନା ଦିଆ ହେଇଛି ତରେ ନା CBD is greater than BC କୋଣ। ବୁଝି ହେଉଛି କି ନାହିଁ? ତ CBD ଜାଗାରେ ମୁଁ କ'ଣ କରିବି? CBD ଜାଗାରେ ଏଇଟା ପକେଇଦେଲି ଏ କୋଣ ଯୁକ୍ତ ACB କୋଣ। ବୁଝି ହେଉଛି କି ନାହିଁ? ସେମିତି BC କୋଣ ଜାଗାରେ ମୁଁ କ'ଣ କରିବି? BC କୋଣଟା କ'ଣ ପାଇଛି ନା ଏ କୋଣ ଯୁକ୍ତ ABC କୋଣ ପାଇଛି। ତ ଆମେ BC କୋଣ ଜାଗାରେ ମୁଁ କ'ଣ କରିବି ନା ଏ କୋଣ ଯୁକ୍ତ ABC କୋଣ ଲେଖିଦେବି। ତ ଦେଖ, ଉଭୟ ପାର୍ଶ୍ୱରେ ଏ କୋଣ ଏ କୋଣ ଅଛି, କ୍ୟାନସେଲ ହେଇଯିବ କି ନାହିଁ? କ୍ୟାନସେଲ ହେଇଗଲା। ରହିଲା କ'ଣ ନା ACB କୋଣ is greater than ABC କୋଣ ହେଲା। ତ ଏଇ ଆମେ ପାଇଲେ କ'ଣ ନା ACB କୋଣ, ଦେଖ, ACB କୋଣ is greater than ABC କୋଣ। ତ ଏ କୋଣର ଦେଖ, ACB କୋଣର ଦେଖ ସମ୍ମୁଖୀନ ବାହୁ କିଏ? AB କି ନାହିଁ? ଆଉ ସେମିତି ABC କୋଣର ସମ୍ମୁଖୀନ ବାହୁ କିଏ? AC। ତା ମାନେ ABଟା is greater than AC, କାରଣ ଆମେ ପାଇଲେ କ'ଣ ନା ACB କୋଣ, ଏ କୋଣଟା is greater than ABC କୋଣ। ତାମାନେ ଏ କୋଣଟା ତାଠୁ ବଡ଼। ତାମାନେ ଏଇ କୋଣର ସମ୍ମୁଖୀନ ବାହୁ କିଏ ରହିବ? AB ବାହୁ। ତାମାନେ AB ବାହୁଟା ତାର ସମ୍ମୁଖୀନ କୋଣ କିଏ? କୋଣର ସମ୍ମୁଖୀନ ବାହୁ କିଏ? ABC କୋଣର ସମ୍ମୁଖୀନ ବାହୁ ହେଉଛି AC। ତାମାନେ ABଟା ଗ୍ରେଟର ଦେନ୍ ହେବ କାହା ସହିତ ନା AC ବାହୁଠୁ। ବୁଝି ହେଉଛି କି ନାହିଁ? ତ ଦେଖ, ଲେଖିଦେବା M angle ACB is greater than M angle ABC। ତାମାନେ ACB କୋଣର ଦେଖ ସମ୍ମୁଖୀନ ବାହୁଟା କିଏ? AB। ତ AB is greater than AC। ଆମର ଏଇଟା ଦେଇଥିଲା ନା ନାହିଁ, AB greater than AC? ତ ଏଇଟା ପ୍ରମାଣିତ ହେଇଗଲା। ବୁଝିଗଲା? ଦେଖ, ନମ୍ବର 4ରେ କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ PQ ସମାନ PR ଦର୍ଶାଅ ଯେ PS is greater than PQ। ଚିତ୍ର ଲକ୍ଷ୍ୟ କର, PQ ସମାନ କ'ଣ ନା PQ ସମାନ PR। ଆମେ କ'ଣ ଦର୍ଶାଅ? PS, ଏଇ PS is greater than PQ। ଏଇ PS ଟା PQ ଠୁ କ'ଣ ନା ବଡ଼। ବୁଝି ହେଉଛି କି ନାହିଁ?
ତ ଦେଖ, ଦତ୍ତ ଲେଖିଦେବା, ପାର୍ଶ୍ୱସ୍ଥ ଚିତ୍ରରେ PQ ସମାନ PR। ପ୍ରମାଣ କରିବା କ'ଣ? ପ୍ରାମାଣ୍ୟ ଲେଖିଦେବା, PS is greater than PQ। ବୁଝିହେଉଛି କି ନାହିଁ? ପ୍ରମାଣ ଦେଖ। ଦେଖ, PQ ସମାନ PR ଦତ୍ତରେ ଦିଆହେଇଛି କି ନାହିଁ? ତା ମାନେ PQR କୋଣ ସହିତ PRU କୋଣ ସମାନ ହେବ କି ନାହିଁ? ପାଇଁ ନା କ'ଣ ଦୁଇଟା ବାହୁ ସମାନ, ତାର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ କ'ଣ ହେବ? ଏ ବାହୁର ସମ୍ମୁଖୀନ କୋଣ କିଏ? ଇଏ। ତ ଏ ବାହୁର ସମ୍ମୁଖୀନ କୋଣ କିଏ? ଇଏ। ତାମାନେ ଏଇ ଦୁଇଟା କୋଣ ବି ସମାନ ହେବ କି ନାହିଁ? ଆମେ ଜାଣିଛେ, ଦୁଇଟା ଯଦି ବାହୁ ସମାନ, ତାର କୋଣ ଦ୍ୱୟ ମଧ୍ୟ କ'ଣ ହେବ? ପରସ୍ପର ସମାନ ହେବେ। ତାମାନେ PQ ସମାନ PR ଦତ୍ତରେ ଦିଆହେଇଛି। ତାମାନେ PQ ର, ଏଇ PQ ର ସମ୍ମୁଖୀନ କୋଣ କିଏ? ଏଇ PQ ବାହୁର ସମ୍ମୁଖୀନ କୋଣ ହେଉଛି PRQ। PRQ ମାନେ PQ ର ସମ୍ମୁଖୀନ କୋଣ ହେଉଛି, ଏଇ PQ ବାହୁର ସମ୍ମୁଖୀନ କୋଣ କିଏ? PRQ। ତ PRQ ସମାନ PR ବାହୁର, ଏଇ PR ବାହୁର ସମ୍ମୁଖୀନ କୋଣ କିଏ? PQR। ତ PRQ ହେଲା କୋଣ ସମାନ କ'ଣ ନା PQR କୋଣ। ବୁଝିହେଲା? ତ ଆମେ ଲେଖିପାରିବା, ଦେଖ, ଆମେ ପାଇଲେ କ'ଣ ନା PRQ ମାନେ ଏଇ କୋଣ ଏ କୋଣ ସମାନ ପାଇଲେ। କିନ୍ତୁ ଦେଖ, PQR କୋଣ, ଏଇ PQR କୋଣ କୋଉଟା? ଏଇଟା। ତ PQR କୋଣ is greater ଦେନ୍ ଏଇ PQR କୋଣଟା PS ହେଲା, PSQ ଠୁ। ଦେଖ, ବୁଝିପାରୁଛ ନା? ଦେଖ, ପି ଆମେ ପାଇଲେ କ'ଣ? ଯେହେତୁ ବାହୁ ଦୁଇଟା ସମାନ, ତାମାନେ କୋଣ ଦୁଇଟା ସମାନ ହେଲା ଆମେ ପାଇଲେ। ତ ଆମେ କହିପାରିବା କି ନାହିଁ? ଦେଖ, PQR କୋଣଟା ମାନେ ଏଇ କୋଣଟା ଏଇ କୋଣଠୁ ବଡ଼ ହବ କି ନାହିଁ? କି ପାଇଁ ଦେଖ, ତ୍ରିଭୁଜ PSQ ରେ ଇଏ ଇଏ ମିଶିଲେ କ'ଣ ଏଇ କୋଣଟା କି ନାହିଁ? କି ମାନେ ବହିସ୍ଥ କୋଣ। ତାମାନେ PQR is greater than PSQ କରିବା କି ନାହିଁ? କରିପାରିବା। କି ପାଇଁ ନା ଗୋଟେ ତ୍ରିଭୁଜ PSQ ତ୍ରିଭୁଜଟାକୁ ଲକ୍ଷ୍ୟ କର। ତ PQR ମାନେ ଏଇ ତ୍ରିଭୁଜ PSQ ର PQR ଟା କ'ଣ ବହିସ୍ଥ କୋଣ କି ନାହିଁ? ତାମାନେ ବହିସ୍ଥ କୋଣ ହେଲା ମାନେ ତାର ଅନ୍ତର ଦୂରବର୍ତ୍ତୀ କୋଣ କିଏ? ଏ କୋଣ ଏ କୋଣ ମିଶିଲେ ଏ କୋଣ ହେବ କି ନାହିଁ? ତାମାନେ PQR କୋଣ ଗ୍ରେଟର ଦେନ୍ PSQ କହିପାରିବେ, କାରଣ ଏ ଦୁଇଟା କୋଣ ମିଶିଲେ ଏ କୋଣ, ତାମାନେ କ'ଣ ଏଇ କୋଣଟା ତାଠୁ କ'ଣ ହେବ? ଛୋଟ ହେବ କି ନାହିଁ? କି ପାଇଁ ଏ ଦୁଇଟା କୋଣ ମିଶିଲେ ଏ କୋଣଟା ହେଉଛି, ତାମାନେ ଏ କୋଣଟା କ'ଣ ହେବ? ତାଠୁ ଛୋଟ ହେବ। ତାମାନେ PQR is greater than PSQ ହେଲା। ତ ଦେଖ, ଲେଖି ଯେହେତୁ ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ବୃହତ୍ତର। ବୁଝିହେଲା? ତ ଆମେ ଏବେ କହିପାରିବା, ଦେଖ, PQR କୋଣ, ଏଇ PQR କୋଣ, ଏଇ କୋଣଟା ଦେଖ, ଆମେ ଜାଣିଛେ କ'ଣ ନା PSQ ଟା ମାନେ PQR କୋଣଟା PSQ କୋଣଠୁ କ'ଣ ହେଲା? ବଡ଼ ହେଲା। ମାନେ ଏଇ କୋଣଟା ବଡ଼ ହେଲା ତାଠୁ। ବୁଝିହେଉଛି କି ନାହିଁ? କିନ୍ତୁ ଆମେ ଜାଣିଛେ, ଦେଖ, PQ ସମାନ PR, ତାମାନେ ଏଇ PQ ସମାନ PR ଆମେ ପାଇଥିଲେ କ'ଣ? PQR ସହିତ PRQ ସମାନ। ତ ଆମେ ଏବେ ପାଇଲେ କ'ଣ ନା PQR is greater than PSQ, ମାନେ ଏଇ କୋଣଠୁ କ'ଣ ଇଏ ବଡ଼ ହେଲା। ତ ଦେଖ, ଆମେ ଲେଖିପାରିବା PQR is greater than, A PSQ ଜାଗାରେ ଆମେ କ'ଣ ଲେଖିପାରିବା? PSQ ଜାଗାରେ ଆମେ PSR ଲେଖିପାରିବା କି ନାହିଁ? ସେମ୍ କୋଣ କି ନାହିଁ? ଦେଖ, PSQ କୋଣ ଯାହା, PSR କୋଣ ତାହା କି ନାହିଁ? ତ ଆମେ PQR is greater than PSQ ଥିଲା କି ନାହିଁ? ତ PSQ ଜାଗାରେ ଆମେ PSR ଲେଖିବା। କି ପାଇଁ ନା ସେଇ ତ ସମାନ ସେମ୍ କୋଣ, PSQ କୋଣ ଯାହା, PSR କୋଣ ବି ସମାନ। ବୁଝି ହେଉଛି କି ନାହିଁ? ତ ଲେଖିଦେବା MPQR କୋଣ is greater than MPSR କୋଣ। ବୁଝି ହେଉଛି କି? ତାପରେ ଦେଖ, ଆମେ ଲେଖିପାରିବା, ଦେଖ, ଆମେ PQR is greater than କ'ଣ କହିଲି ନା PSR କ'ଣ କହିଲି କି ନାହିଁ? PQR କୋଣ is greater than PSR କୋଣ ଆମେ କହିଲେ। କି ପାଇଁ ନା ତାମାନେ ଯଦି PQR is greater than PS କୋଣ, ତ PQR ସମାନ କିଏ? PRQ ସମାନ ଆମେ ଜାଣିଛେ। କି ପାଇଁ ନା PQ ସହିତ PR ସମାନ। ତ ଆମେ ଲେଖିପାରିବା କି ନାହିଁ PRQ is greater than କ'ଣ? PRQ କୋଣଟା is greater than PSR କୋଣଠୁ ସମାନ ହେବ କି ନାହିଁ? ଯଦି PQR କୋଣଟା ଯଦି PSR କୋଣଠୁ ଯଦି ବଡ଼ ହେଉଛି, ତାମାନେ PRQ କୋଣଟା ବି PSR କୋଣଠୁ ବଡ଼ ହେବ କି ନାହିଁ? କି ପାଇଁ ନା ଏ ଦୁଇଟା କୋଣ ଯେହେତୁ ସମାନ, ତାମାନେ PQR କୋଣ ଯାହା, PRQ କୋଣ ତାହା କି ନାହିଁ? ତ ମୁଁ PQR କୋଣ ଜାଗାରେ ମୁଁ PRQ କୋଣ ଲେଖିଦେବି। ବୁଝି ହେଉଛି କି ନାହିଁ? ତ ଦେଖ, ତ ଏଇ PQR କୋଣ ଜାଗାରେ ମୁଁ କ'ଣ ଲେଖିଲି ନା PRQ ଲେଖିଲି। ତ ଦେଖ, PQR କୋଣ is greater than PSR କୋଣ ହେଲା। ତ ଏ PQR କୋଣ ଜାଗାରେ ମୁଁ କ'ଣ ଲେଖିଲି ନା MPRQ କୋଣ ଲେଖିଦେଲି। କି ପାଇଁ ନା ଯେହେତୁ PRQ କୋଣ ସମାନ PQR, କି ପାଇଁ ନା PQ ସହିତ PR ସମାନ ଦତ୍ତରେ ଦିଆହେଇଛି, ତାମାନେ PRQ କୋଣ ସମାନ PQR କୋଣ ସମାନ ଆମେ ଜାଣିଛେ। ତ ଏ PQR କୋଣ ଜାଗାରେ ମୁଁ ଲେଖିଦେଲି କ'ଣ ନା PRQ କୋଣ ଲେଖିଦେଲି। ତାମାନେ PRQ କୋଣ is greater than PSR କୋଣ। ଦେଖ, PRQ କୋଣର ଏ ଲକ୍ଷ୍ୟ କର, PRQ କୋଣର ଦେଖ, ଏଇ PRQ କୋଣର ସମ୍ମୁଖୀନ ବାହୁଟା କି ହେଲା? ଏ PR କୋଣ ସମ୍ମୁଖୀନ ବାହୁଟା ଆମେ ଲେଖିପାରିବା କି ନାହିଁ? PS ବୋଲି ଲେଖିପାରିବା କି ନାହିଁ? ତାମାନେ PRQ କୋଣର ସମ୍ମୁଖୀନ ବାହୁ ଲେଖିଦେଲି ଧର PS, PS is greater than। ସେମିତି ଦେଖ, PSR କୋଣର ସମ୍ମୁଖୀନ ବାହୁ କିଏ ହେବ? PR ହେବ କି ନାହିଁ? ତ ଦେଖି ଆମେ ଲେଖିଦେବା PS is greater than PR। PSR କୋଣର ସମ୍ମୁଖୀନ ବାହୁ ହେଉଛି PR, PRQ କୋଣର ସମ୍ମୁଖୀନ ବାହୁ ହେଉଛି PS। ତାମାନେ PS is greater than PR। ବୁଝି ହେଉଛି କି ନାହିଁ? ଦେଖ, PS is greater than PR ଜାଗାରେ ମୁଁ PQ ଲେଖିପାରିବି କି ନାହିଁ?
କି ପାଇଁ ନା ଲେଖିପାରିବି ନା, ଯେହେତୁ ଦତ୍ତରେ ଦିଆହେଇଛି PQ ସହିତ PR ସମାନ, ତେଣୁ PR ଜାଗାରେ ମୁଁ PQ ଲେଖିଦେଲି। ତ PS is greater than PQ ହେଲା, ଯେହେତୁ PR ସମାନ PQ ଦତ୍ତରେ ଦିଆହେଇଛି। ତ ଆମର ଆସିଗଲା କି ନାହିଁ ପ୍ରମାଣିତ? ପ୍ରମାଣ ଦିଆହେଇଥିଲା। ଦେଖ, କ'ଣ ଦିଆହେଇଥିଲା ନା PS is greater than PQ। ଆମର ଆସିଗଲା କ'ଣ ନା PS is greater than PQ ହେଲା। ତ ଏଇଟା ହେଉଛି ପ୍ରମାଣିତ। ଦେଖ, ନମ୍ବର 5ରେ କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ AD ରେଖାଖଣ୍ଡ ନା ଏ କୋଣର ସମଦ୍ୱିଖଣ୍ଡକ ହେଲେ ଦର୍ଶାଅ ଯେ, ଦୁଇଟା କହିଛି କ'ଣ ନା AB is greater than BD, ଆଉ ସେକେଣ୍ଡରେ କ'ଣ ଦିଆହେଇଛି ନା AC is greater than CD। ବୁଝିହେଲା? ଦେଖ, ଦତ୍ତରେ ଲେଖିଦେବ କ'ଣ ନା ପାର୍ଶ୍ୱସ୍ଥ ଚିତ୍ରରେ, ପାର୍ଶ୍ୱ ଚିତ୍ରଟାକୁ ଲକ୍ଷ୍ୟ କର। ଦେଖ, ଚିତ୍ରରେ ଏଡିଟା ଏ କୋଣର ସମଦ୍ୱିଖଣ୍ଡ, କୋଣ ସମଦ୍ୱିଖଣ୍ଡକ ମାନେ BAD କୋଣ ଯାହା ହବ, ମାନେ କୋଣ ସମଦ୍ୱିଖଣ୍ଡ BAD କୋଣ ଯାହା ହବ, DAC କୋଣ ବି ତାହା ହବ। ତ ପାର୍ଶ୍ୱ ଚିତ୍ରରେ ଏଡି ହେଉଛି କ'ଣ ନା ଏ କୋଣର ସମଦ୍ୱିଖଣ୍ଡକ, ଅର୍ଥାତ୍ BAD କୋଣ ସମାନ DAC କୋଣ। ଆମେ କ'ଣ ପ୍ରମାଣ କରିବା? ଦୁଇଟା ପ୍ରମାଣ କରିବା। AB ମାନେ ଏଇ AB is greater than BD। ଏବିଟା କ'ଣ ନା BD ରୁ ବଡ଼, ଏବିଟା ବଡ଼, ବିଡିଟା କ'ଣ ସାନ। ତାମାନେ AB is greater than BD। ସେକେଣ୍ଡରେ କ'ଣ କରିବା ନା AC is greater than CD। ଏସିଟା କ'ଣ ନା CD ଠୁ ବଡ଼। ବୁଝିହେଲା? ଦେଖ, ପ୍ରମାଣ କରିବା। ଦେଖ, ପ୍ରଥମେ ଆମେ ଏଇ ଚିତ୍ରଟାକୁ, ଏଇ ତ୍ରିଭୁଜଟାକୁ ନେବା, ତ୍ରିଭୁଜ ଏଡିସି। ତ ଦେଖ, ତ୍ରିଭୁଜ ଏଡିସି ରେ ଲକ୍ଷ୍ୟ କର, ଏଡିବି କୋଣ, ଏ କୋଣଟା, ଏଇ କୋଣଟା କ'ଣ ବହିସ୍ଥ କୋଣ କି ନାହିଁ? ତ୍ରିଭୁଜ ଏଡିସି ର ବହିସ୍ଥ କୋଣ ଆମେ କହିପାରିବା କି ନାହିଁ? ଏଡିବି କୋଣ ବହିସ୍ଥ କୋଣ। ତାମାନେ ଆମେ ଲେଖିପାରିବା ଏଡିସି କୋଣ ହେଲା, ଏଇ ଏଡିବି କୋଣଟା କାହା ନା ଏ ତ୍ରିଭୁଜ ଏଡିସି ର ବହିସ୍ଥ କୋଣ। ତ ଯଦି ବହିସ୍ଥ କୋଣ ହେବ, ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ ହେବ ନା ଏ କୋଣଟା ହେବ, ଆଉ ଏ କୋଣଟା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। ତାମାନେ ଏଡିବି କୋଣ ସମାନ ଡିଏସି କୋଣ ଯୁକ୍ତ ଏସିଡି କୋଣ। ବୁଝିହେଲା କି ନାହିଁ? ତାମାନେ ଆମେ ଲେଖିପାରିବା କି ନାହିଁ, ଏଡିବି କୋଣଟା ତାମାନେ କ'ଣ ଡିଏସି କୋଣଠୁ ବଡ଼ ହବ କି ନାହିଁ? ତାମାନେ ଏ ଦୁଇଟା କୋଣ ମିଶିଲେ ଯଦି ଏଇ କୋଣଟା, ତାମାନେ ଏଇ କୋଣଟା ତାଠୁ କ'ଣ ହବ? ଛୋଟ ହବ। ସେମିତି ଏଇ କୋଣଟା ତାଠୁ କ'ଣ ହବ? ଛୋଟ ହବ। ତାମାନେ ଏ କୋଣଟା କ'ଣ ହେଲା? ବଡ଼ ହେଲା ଏଇ କୋଣ ଅପେକ୍ଷା। କାରଣ ଏ ଦୁଇଟା କୋଣ ମିଶିଲେ ଏଇ କୋଣଟା, ତାମାନେ ଏଇ କୋଣଟା କ'ଣ ହବ? ତାଠୁ ଛୋଟ ହବ। ସେମିତି ଏଇ କୋଣଟା ତାଠୁ କ'ଣ ହବ? ଛୋଟ ହବ। ବୁଝିହେଲା? ତ ଲେଖିଦେବି କ'ଣ ନା ଏଡିବି କୋଣ is greater than DAC କୋଣ। ବୁଝିହେଲା କି ନାହିଁ? ତାପରେ ଦେଖ, ଏଡିବି କୋଣ is greater ଦେନ୍ ଆମେ କ'ଣ ଲେଖିପାରିବା? ଦେଖ, ଏଡି ଆମେ କ'ଣ ଲେଖିଲି? ଏଡିବି କୋଣଟା ହେଲା, ଏ ଦୁଇଟା କୋଣ ମିଶିଲେ ଏଇଟା କୋଣ। ତାମାନେ ଏଡିବି କୋଣଟା ଡିଏସି କୋଣଠୁ କ'ଣ ହବ? ଏଇ ଡିଏସି କୋଣଠୁ ବଡ଼ ହବ କି ନାହିଁ? ବଡ଼ ହେଲା। ତ ଏଡିବି କୋଣ is greater than DAC କୋଣ। ତ ଏଡିବି କୋଣ is greater ଦେନ୍, ଆମେ ଡିଏସି କୋଣ ଜାଗାରେ ବିଏଡି ଲେଖିପାରିବା କି ନାହିଁ? କି ପାଇଁ ନା ଇଏ ଦୁଇଟା କୋଣ ସମାନ, ଯେହେତୁ କୋଣ ସମଦ୍ୱିଖଣ୍ଡକ ହେଇଛି, କି ପାଇଁ ନା ଏ କୋଣର ସମଦ୍ୱିଖଣ୍ଡ କିଏ? ଏଡି। ତାମାନେ ମୁଁ ଡିଏସି କୋଣ ଜାଗାରେ ମୁଁ ବିଏଡି କୋଣ ଲେଖିଦେଇ ପାରିବି। କି ପାଇଁ ନା ଯେହେତୁ କୋଣ ସମଦ୍ୱିଖଣ୍ଡ ହେଇଛି, ଏ କୋଣର ସମଦ୍ୱିଖଣ୍ଡ କିଏ? ଏଡି। ତାମାନେ ମୁଁ ଏଡିବି କୋଣ is greater than DAC କୋଣ ଯେ ଥିଲା, ଡିଏସି କୋଣ ଜାଗାରେ ମୁଁ ବିଏଡି ଲେଖିଦେବି। ବୁଝି ହେଉଛି କି ନାହିଁ? ତ ଦେଖ, ଏଡିବି କୋଣ is greater than DAC ଜାଗାରେ କ'ଣ ଲେଖିଲି? ବିଏଡି କୋଣ। କି ପାଇଁ ନା ଯେହେତୁ ବିଏଡି କୋଣ ସମାନ ଡିଏସି କୋଣ ଦତ୍ତରେ ଦିଆହେଇଛି। ବୁଝି ହେଉଛି କି? ବୁଝିହେଲା? ତ ମୁଁ ଏ ଡିଏସି କୋଣ ଜାଗାରେ କ'ଣ ଲେଖିଲି ନା ବିଏଡି କୋଣ ଲେଖିଦେଲି। ତାପରେ କ'ଣ ହେଲା ତେବେ? ଏଡିବି କୋଣ ମାନେ ଏ କୋଣଟା is greater than BAD କୋଣ। ବୁଝି ହେଉଛି କି ନାହିଁ? ଏ ଡି କ'ଣ ହେଲା ତେବେ? ଏଡିବି କୋଣ is greater than BAD କୋଣ। ବୁଝି ହେଉଛି? ତ ଦେଖ, ଏଡିବି କୋଣ, ଏଡିବି କୋଣର କୋଣଟାର ଏଇ ସମ୍ମୁଖୀନ ବାହୁ କିଏ? ଏ ବି। ତାମାନେ ଏ ବି ବାହୁ is greater ଦେନ୍, ସେମିତି ଏ କୋଣର ସମ୍ମୁଖୀନ ବାହୁ କିଏ ହେବ? ବିଡି କି ନାହିଁ? ତ ଏ ବି ବାହୁ is greater than BD। ଏ ବି ବାହୁଟା କ'ଣ ହେବ ନା ବିଡି ବାହୁଠୁ ବଡ଼ ହବ। AB is greater than BD। ଏଟା ଆମର ଆସିଗଲା। ଏଇଟା ଫାର୍ଷ୍ଟଟା AB is greater than BD ପ୍ରମାଣିତ ହେଇଗଲା। ବୁଝି ହେଉଛି କି? ପୁଣି ଏବେ ଆମେ ସେକେଣ୍ଡଟା ପ୍ରମାଣ କରିବା କ'ଣ ନା AC is greater than CD ହେଲା। ଏଇ ଏସିଟା ଏଇ ସିଡି ଠୁ କ'ଣ ବଡ଼। ଦେଖ, ପୁନଶ୍ଚ ଆମେ ଏବେ ଏଇନା ଫାର୍ଷ୍ଟ କ'ଣ ତ୍ରିଭୁଜ ଏଡିସି ନେଇଥିଲେ, ଏବେ ଆମେ ତ୍ରିଭୁଜ ଏବିଡି ନେବା। ଦେଖ, ତ୍ରିଭୁଜ ଏବିଡି ରେ ହେଲା, ଲକ୍ଷ୍ୟ କର, ତ୍ରିଭୁଜ ଏବିଡି ରେ ହେଲା ଏଡିସିଟା କ'ଣ ହବ? ଏଡିସିଟା ବହିସ୍ଥ କୋଣ କି ନାହିଁ? ତାର ବହିସ୍ଥ କୋଣ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କି? ଏ ଦୁଇଟା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। ତାମାନେ ଏଡିସି କୋଣ ହେଲା, ଏଡିସି କୋଣ ସମାନ BAD ବି, ସରି, ବିଏଡି କୋଣ ଏ କୋଣଟା ଆଉ କ'ଣ ନା ଏବିଡି କୋଣ ମିଶିଲେ କିଏ ହବ? ଏଡିସି କୋଣ ହବ। ହେଲା, ତେବେ ଏଡିସି କୋଣ ସମାନ ଡିଏବି କୋଣ, ମାନେ ଏଇ କୋଣଟା ଯୁକ୍ତ ଏବିଡି କୋଣ। ବୁଝିହେଲା? ତ ଏଡିସି କୋଣଟା ତେବେ କ'ଣ ହବ? ଏଡିସି କୋଣ ନିହାତି ତାଠୁ କ'ଣ ହବ? ବଡ଼ ହବ କି ନାହିଁ? କାରଣ ଏ ଦୁଇଟା କୋଣ ମିଶିଲେ ଯଦି ଏଇ କୋଣଟା, ତାମାନେ ଏଇ କୋଣଟା ତାଠୁ କ'ଣ ହବ? ଏଇ ସେ ବଡ଼ ହବ, ଏ କୋଣଟା କ'ଣ ହବ? ଛୋଟ ହବ। ତ ଏଡିସି କୋଣ is greater ଦେନ୍ କ'ଣ ହବ? ଡିଏବି କୋଣ, ଏଇ କୋଣଟା। ବୁଝିହେଲା କି ନାହିଁ? ତ ଏଡିସି କୋଣ is greater ଦେନ୍, ଏ ଡିଏବି କୋଣ ଜାଗାରେ ଆମେ କ'ଣ ଲେଖିପାରିବା? ଡିଏସି ଲେଖିପାରିବା କି ନାହିଁ? କି ପାଇଁ ନା ଏ କୋଣର ସମଦ୍ୱିଖଣ୍ଡକ ଯେହେତୁ ହେଇଛି, ତାମାନେ ବିଏଡି କୋଣ ଯାହା ଡିଏସି କୋଣ ତାହା। ତ ଡିଏବି ଜାଗାରେ ମୁଁ କ'ଣ ଲେଖିଦେବି? ଡିଏସି କୋଣ ଲେଖିଦେଲି। ଏଡିସି କୋଣ is greater than DAC କୋଣ। ବୁଝି ହେଉଛି କି ନାହିଁ?
ଲେଖିଦେଇଛି ଦେଖ, ଯେହେତୁ ବିଏଡି କୋଣ ସମାନ ଡିଏସି କୋଣ, କି ପାଇଁ ନା ଏଡିଟା ଏ କୋଣର ସମଦ୍ୱିଖଣ୍ଡକ, ଏଡିଟା ଏ କୋଣର ସମଦ୍ୱିଖଣ୍ଡକ। ତାମାନେ ଆସିଗଲା ଆମର କ'ଣ ନା ଏଡିସି କୋଣ is greater than DAC କୋଣ। ବୁଝିହେଲା? ତ ଏଡିସି କୋଣର, ଏ କୋଣର ସମ୍ମୁଖୀନ ବାହୁ କିଏ? ଏସି କି ନାହିଁ? ତ AC is greater than, ସେମିତି ଡିଏସି କୋଣର ସମ୍ମୁଖୀନ ବାହୁ, ଏଇ ଡି ସରି ଡିଏସି କୋଣର ହେଲା, ଏ କୋଣର ସମ୍ମୁଖୀନ ବାହୁ କିଏ? ସିଡି କି ନାହିଁ? ତ AC is greater than AC। ADC କୋଣର ସମ୍ମୁଖୀନ ବାହୁ ରହିଲା କିଏ? ଏସି। ସେମିତି ଡିଏସି କୋଣର ସମ୍ମୁଖୀନ ବାହୁ ରହିଲା କିଏ ନା ସିଡି। ତ AC is greater than CD। ଏଟା ଇକ୍ୱେସନ 2 ତ ଆମର ପ୍ରମାଣିତ ହେଇଗଲା। ବୁଝି ହେଉଛି କି? ତ ଇକ୍ୱେସନ ପ୍ରମାଣିତ କ'ଣ ପାଇଁ? ପ୍ରମାଣରେ କ'ଣ ଦେଇଥିଲା ନା ଏସିଟା ଏସି ଟୁ ବଡ଼, AC is greater than CD। ତ ଆମର ଆସିଗଲା, ପ୍ରମାଣିତ ହେଇଗଲା। ଦେଖ, ନମ୍ବର 6ରେ କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ PR greater than PQ ଏବଂ PS P କୋଣର ସମଦ୍ୱିଖଣ୍ଡକ, ଦର୍ଶାଅ ଯେ X is greater than Y କହିଛି। ବୁଝିହେଲା? ଏକ୍ସଟା କ'ଣ ନା ୱାଇ ଟୁ ବଡ଼ ହବ। ଦେଖ, ପାର୍ଶ୍ୱ ଚିତ୍ରରେ କ'ଣ ଦେଇଛି? PR, ଏଇ PR ଟା PQ ଠୁ ବଡ଼, PR is greater than PQ। ଆଉ କ'ଣ ଦିଆହେଇଛି? PS, ଏଇ PS ଟା ପି କୋଣର ସମଦ୍ୱିଖଣ୍ଡକ। ଆମେ କ'ଣ ଦର୍ଶାଇବା? ଏକ୍ସ ହେଲା, X is greater than Y, ଏକ୍ସଟା ୱାଇ ଠୁ ବଡ଼ ହବ। ଦେଖ, ଦତ୍ତରେ ଲେଖିଦେବା, ପାର୍ଶ୍ୱସ୍ଥ ଚିତ୍ରରେ PR ଯାହା ଲେଖା ହେଇଛି ଲେଖିଦେବ, PR greater than PQ। ଆଉ କ'ଣ ନା PS ହେଉଛି ପି କୋଣର ସମଦ୍ୱିଖଣ୍ଡକ। ପ୍ରାମାଣ୍ୟରେ ଲେଖିଦେବା X is greater than Y। ଦେଖ ପ୍ରମାଣ, ତ୍ରିଭୁଜ PQR ରେ, ଏଇ ତ୍ରିଭୁଜ PQR ରେ, ତ୍ରିଭୁଜ PQR ରେ କ'ଣ ନା PR, ଏଇ PR ଟା ଗ୍ରେଟର ଦେନ୍ PQ କି ନାହିଁ? PR is greater than PQ ଦତ୍ତରେ ଦିଆହେଇଛି। PR ଟା PQ ଠୁ କ'ଣ ବଡ଼। ତ PR is greater than PQ ଦତ୍ତରେ ଦିଆହେଇଛି। ତ ଆମେ ଦେଖ, ଏଇ PR ଦେଖ, ଏଇ ବାହୁଟାର, PR ବାହୁର ସମ୍ମୁଖୀନ କୋଣଟା କିଏ? PQS ଆମେ ଲେଖିପାରିବା କି ନାହିଁ? ଏଇଟା ହେବ କି ନାହିଁ? PQS ଲେଖିପାରିବା। ବୁଝି ହେଉଛି କି ନାହିଁ? PQS ବି ହେବ, PQR, ସେ କ୍ୟୁ କୋଣଟା କି ନାହିଁ? ତାମାନେ PR ର ସମ୍ମୁଖୀନ କୋଣଟା କି, ଏଇ ବାହୁର ସମ୍ମୁଖୀନ କୋଣ କିଏ? PQS ଲେଖିଦେବା। PQ is greater than ହେଲା। ତ ଦେଖ, ସେମିତି PQ ର ସମ୍ମୁଖୀନ, ଏଇ PQ ର ବାହୁର ସମ୍ମୁଖୀନ କୋଣଟା କିଏ ହେବ? ଏଇ କୋଣଟା ହେବ କି ନାହିଁ? ତାମାନେ PSQ କୋଣ ହେବ। ବୁଝିହେଲା କି ନାହିଁ? ଦେଖ, PQ ର ସମ୍ମୁଖୀନ କୋଣ ଆମର କିଏ? PS P sorry PR PRS କୋଣ ହେବ କି ନାହିଁ? ଦେଖ, ଆମର ତ୍ରିଭୁଜ PQR, ଏଇ ଟୋଟାଲ ତ୍ରିଭୁଜ ନେବା ଆମେ। ଏଇ ତ୍ରିଭୁଜଟା ନେଲେ କ'ଣ ହେବ? ଏଇ କୋଣଟା ହେବ, କିନ୍ତୁ ଆମେ ଟୋଟାଲଟା ନେବା ତ୍ରିଭୁଜ PQR ରେ। ଦେଖ, PR ଟା ଗ୍ରେଟର ଦେନ୍ କ'ଣ? PQ ଦତ୍ତରେ ଦିଆହେଇଛି। ତ ଏଇ PR ବାହୁର ସମ୍ମୁଖୀନ କୋଣଟା କିଏ? PQR କହିପାରିବା ବା PQS କହିପାରିବା। ଧର ମୁଁ PQS ଲେଖିଦେଲି, PQS ହେଲା is greater than PQ ର ସମ୍ମୁଖୀନ ବାହୁ, ଏଇ ବାହୁର ସମ୍ମୁଖୀନ କୋଣ କିଏ? PRS ହେବ କି ନାହିଁ? ଏଇଟା ହେବ କି ନାହିଁ? ହେଲା, ଏଇ PQ ବାହୁର ସମ୍ମୁଖୀନ କୋଣଟା ହେଲା PRS କୋଣ ବା ସେଟା ଆମେ PRQ କୋଣ, ସେ କୋଣଟା କି ନାହିଁ? ତ ଲେଖିଦେଲା, ଏଟାକୁ ଇକ୍ୱେସନ 1 କରିଦେବା। ଦେଖ, ତ୍ରିଭୁଜ PSR ରେ, ଏଇ ତ୍ରିଭୁଜ PSR ଟାକୁ ଲକ୍ଷ୍ୟ କର। ତ୍ରିଭୁଜ PSR ରେ PSQ, ଏଇ PSQ ଟା ଏ ବହିସ୍ଥ କୋଣ କାହାର? ଯଦି ବହିସ୍ଥ କୋଣ ହବ, କାରଣ ନା ତ୍ରିଭୁଜ PSR ର ବହିସ୍ଥ କୋଣ କିଏ? PSQ। ବହିସ୍ଥ କୋଣ ହବ, ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ? ଏଇ ଦିଟା କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କି ନାହିଁ? ତାମାନେ PSQ କୋଣ ଇକ୍ୱାଲ ଟୁ PRS କୋଣ ଯୁକ୍ତ SPQ କୋଣ। କିମ୍ବା ନା ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏର ଅନ୍ତରସ୍ଥ କୋଣର ପରିମାଣ ସମଷ୍ଟି ସଙ୍ଗେ ସମାନ। ତ ସେଟା ଲେଖିଦ। ଦେଖ, ତ୍ରିଭୁଜ PSR ରେ PSQ କୋଣ ସମାନ PRS କୋଣ ଯୁକ୍ତ RPS କୋଣ। କି ପାଇଁ ନା ଯେହେତୁ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ଦେଖ, କିନ୍ତୁ ସମୀକରଣ 1 ରେ କ'ଣ ପାଇଛେ? PQS is greater than PRS କୋଣ କି ନାହିଁ? କିନ୍ତୁ ଏଠାରେ ଆମେ କ'ଣ ପାଇଲେ ନା PSQ କୋଣ ହେଲା, PSQ କୋଣ ସମାନ PRS କୋଣ ଯୁକ୍ତ RPS। ଦେଖ, ସମୀକରଣ 1 ଆମେ କ'ଣ ପାଇବା ତେବେ? PQS is greater than ହେଲା PRS ପାଇଛେ କି ନାହିଁ ସମୀକରଣ 1 ରେ? PQS is greater than PRS କୋଣ। ତ ଏଇ PQS ହେଲା, ଏ PQS ଅଛି, ଏଟା କ'ଣ ଅଛି? PRS ଅଛି। ତ ଆମେ କ'ଣ କରିବା ନା PS, P ଆମର ଆସିଛି କ'ଣ? PQS। ଦେଖ, PQS ଅଛି, PQS is greater than PRS ଅଛି କି ନାହିଁ? ତ ଏଠି ଆମେ ଗୋଟେ ଷ୍ଟେପ୍ ଗୋଟେ କରିଦେବା, କ'ଣ ନା M PQS କୋଣ, PQS କୋଣ ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା ନା RPS କୋଣ ଆଡ୍ କରିଦେବା, ହେଲା, ପ୍ଲସ୍ MRPS କୋଣ, RPS କୋଣ is greater than MRPS କୋଣ ପ୍ଲସ୍ MPRS କୋଣ। ତ କ'ଣ ହେଲା ନା ଉଭୟ ପାର୍ଶ୍ୱରେ ଲେଖିଦେବ ସେଠି, ଉଭୟ ପାର୍ଶ୍ୱରେ ହେଲା କ'ଣ ହେଲା? ଉଭୟ ପାର୍ଶ୍ୱରେ ଆମେ କ'ଣ ନେଲେ ନା RPS କୋଣ, MRPS କୋଣ ଯୋଗ କଲୁ, ଯୋଗ କଲୁ। ବୁଝିଗଲା ତ? ଯୋଗ କଲାରୁ କ'ଣ ହେଲା ନା ଦେଖ, MPQS, ଆମେ RPS କୋଣ ଏଠି ବି ଯୋଗ କଲେ, ଏଠି ବି RPS ଯୋଗ କଲେ। ତ PQS କୋଣ ଯୁକ୍ତ ଏଇ RPS କୋଣ ଜାଗାରେ ମୁଁ କ'ଣ କରିବି? QPS କୋଣ ଲେଖିଦେବି। କି ପାଇଁ ନା ଦେଖ, ଚିତ୍ର ଲକ୍ଷ୍ୟ କର, RPS କୋଣ ଯାହା QPS କୋଣ ତାହା କି ନାହିଁ? କି ପାଇଁ ନା ସମଦ୍ୱିଖଣ୍ଡକ ହେଇଛି କି ନାହିଁ? କାରଣ ପିଟା ଇଏ ସମଦ୍ୱିଖଣ୍ଡକ ଦିଆହେଇଛି, PS ଟା ହେଉଛି କ'ଣ ନା ପି କୋଣର ସମଦ୍ୱିଖଣ୍ଡକ। ତ RPS କୋଣ ଯାହା QPS କୋଣ ତାହା କି ନାହିଁ? ହେଲା ତ? QPS କୋଣ ଯାହା RPS କୋଣ ତାହା କି ପାଇଁ ନା ପି କୋଣର ସମଦ୍ୱିଖଣ୍ଡକ PS, ତାମାନେ QPS ଯାହା SPR ତାହା। ତ ମୁଁ ଏଇ RPS କୋଣ ଜାଗାରେ ମୁଁ କ'ଣ ଲେଖିଦେବି ନା PQS କୋଣ ଯୁକ୍ତ ଏଇ RPS ଜାଗାରେ ମୁଁ ଲେଖିଲି MQPS କୋଣ। ବୁଝିହେଲା? କି ପାଇଁ ନା ପୁଣି ଯାହା ଲେଖିଦେବା, ଗ୍ରେଟର ଦେନ୍ MRPS କୋଣ ଯୁକ୍ତ MPRS କୋଣ। ଦେଖ, ଏଠି କି ପାଇଁ RPS ଜାଗାରେ ମୁଁ QPS କୋଣ ଲେଖିଲି? ଲେଖିଦେବି ଯେହେତୁ MQPS କୋଣ ସମାନ MRPS କୋଣ, କାହିଁକିନା PS ଟା ହେଉଛି ପି କୋଣର ସମଦ୍ୱିଖଣ୍ଡକ। ବୁଝିହେଲା କି ନାହିଁ? ତାପରେ ଦେଖ, PQS ଯୁକ୍ତ QPS। ଦେଖ, PQS ଚିତ୍ରକୁ ଲକ୍ଷ୍ୟ କର, PQS ଯୁକ୍ତ QPS, QPS ହେଲା, PQS ଯୁକ୍ତ QPS ହେଲେ ଆମେ PSR କ'ଣ ଲେଖିପାରିବା କି ନାହିଁ? ସରି, PSR କ'ଣ ଲେଖିପାରିବା କି ନାହିଁ? କାହିଁକି ଦେଖ, PQS ଯୁକ୍ତ QPS ହେଲା, ଏଇଟା ଯୁକ୍ତ ଏଇଟା ହେଲେ ଏଇ କୋଣଟା ହେବ କି ନାହିଁ? ଏଇ କୋଣଟା ହେବ କି ନାହିଁ? କି ପାଇଁ ନା ଏ ଦୁଇଟା କ'ଣ ହେଉଛି? ଇଏ ହେଉଛି ବହିସ୍ଥ କୋଣ। ତ ବହିସ୍ଥ କୋଣ ଅନ୍ତଃ ଦୂରବର୍ତ୍ତୀ କୋଣ ଦ୍ୱୟ ପରିମାଣ ସମଷ୍ଟି ସହିତ ସମାନ କି ନାହିଁ? ତାମାନେ ଏଇ ଦୁଇଟା କୋଣ ମିଶିଲେ କୋଉ କୋଣଟା ହେବ? ଏଇ କୋଣଟା ହେବ କି ନାହିଁ? ଏ କୋଣଟା ହେବ, ମାନେ XD ଯୋଉଟା ଦିଆହେଇଛି। ତାମାନେ QPS କୋଣ ଆଉ ଆମର କ'ଣ ରହିଲା? PQS କୋଣ। PQS କୋଣ ମିଶିଲେ କ'ଣ ହେବ? PSR କୋଣ ଲେଖିପାରିବା। ସେମିତି RPS କୋଣ ଆଉ ଆମର ଆସିଛି କ'ଣ? PRS କୋଣ। PRS କୋଣ, ଏଇ କୋଣ, ଏଇ ଦୁଇଟା କୋଣ ମିଶିଲେ କୋଉ କୋଣଟା? ଏଇ କୋଣଟା ଆସିବ କି ନାହିଁ? ଏଇ ଦୁଇଟା କୋଣ ଯଦି ଆମେ ନେବା ହେଲେ କ'ଣ ହେବ? ଏଇ କୋଣଟା ହେବ କି ନାହିଁ? ଆମେ ଲେଖିପାରିବା। କି ପାଇଁ ନା ଏଇ ତାର ଇଏ ହେଉଛି ବହିସ୍ଥ କୋଣ, ବହିସ୍ଥ କୋଣର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସହିତ ସମାନ କି ନାହିଁ? ସେମିତି ଇଏ ତାର ଅନ୍ତରସ୍ଥ ଦୂରବର୍ତ୍ତୀ ତାର ବହିସ୍ଥ କିଏ? ଇଏ। ଏ ତାର ଦୁଇଟା ବହିସ୍ଥ କୋଣ କିଏ? ଇଏ। ବୁଝି ହେଉଛି କି ନାହିଁ? ତ ଦେଖ, PQS କୋଣ ଜାଗାରେ, PQS କୋଣ ଯୁକ୍ତ QPS କୋଣ ଜାଗାରେ ମୁଁ କ'ଣ ଲେଖିବି ନା PSR କୋଣ ଲେଖିଦେବି। ସେମିତି RPS କୋଣ ଯୁକ୍ତ PRS କୋଣ ଜାଗାରେ ମୁଁ କ'ଣ ଲେଖିବି ନା PSQ କୋଣ ଲେଖିଦେବି। କି ପାଇଁ ନା ତ୍ରିଭୁଜର ଅନ୍ତଃସ୍ଥ କୋଣର ପରିମାଣ ଏହାର ବହିସ୍ଥ କୋଣର ପରିମାଣର, ଆମେ ଜାଣିଛେ କ'ଣ, ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ପରିମାଣ ସମଷ୍ଟି ସହିତ ସମାନ। ତ ଏଇଟା କ'ଣ? ଏମାନେ ହେଉଛି ଅନ୍ତରସ୍ଥ ଦୂର କୋଣ, ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ, ଇଏ ହେଉଛି କ'ଣ ନା ବହିସ୍ଥ କୋଣ। ଦୁଇଟା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ, ଇଏ ହେଉଛି ବହିସ୍ଥ କୋଣ। ତ PSR କୋଣ is greater than PSQ କି ନାହିଁ? ଦେଖ, PSR କୋଣ, PSR କୋଣ is greater than PSQ କୋଣ। ତ ଦେଖ, ତାମାନେ ଲେଖିପାରିବା କି? ଦେଖ, PSR କୋଣ ଜାଗାରେ କି ଅଛି? X degree ଅଛି। X degree greater than Y degree ଲେଖି ହେବ କି ନାହିଁ? ଲେଖି ହେବ। ତ ସେଟା ଆମର ଦିଆହେଇଛି ନା X is greater than Y। ତ ଆମର ଆସିଗଲା କ'ଣ ନା X is greater than Y। ତ PSR କୋଣର ଜାଗାରେ କି ଅଛି? X ଅଛି। ତାମାନେ X is greater than PSQ ଜାଗାରେ କ'ଣ ଅଛି? PSQ ଜାଗାରେ Y ଅଛି। ତାମାନେ X is greater than Y ପ୍ରମାଣିତ ହେଇଗଲା। ବୁଝିହେଲା କି? ତମର 6 ନମ୍ବର ଯାଏଁ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 7 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.